ଜନ୍ମଦିନକୁ କେବଳ କେକ୍ କାଟି ପାଳନ ନ କରି ସମାଜ ସେବାର ବାର୍ତ୍ତା ଦେଇଛନ୍ତି ବିଜେପି ଗଞ୍ଜାମ ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ବିଜୟ ପାତ୍ର ତଥା ଶିବା ଭାଇ। ତାଙ୍କ 35ତମ ଜନ୍ମଦିନ ଅବସରରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 65 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବ୍ରହ୍ମପୁର ଚନ୍ଦ୍ରମଣି ପେଟାସାହିରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ବହୁ ସଂଖ୍ୟକ ଯୁବକ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ବ୍ରହ୍ମପୁର ରକ୍ତ ଭଣ୍ଡାରର କର୍ମଚାରୀଙ୍କ ସହଯୋଗରେ ମୋଟ 65 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତର ଅଭାବ ଦୂର କରିବା ଏବଂ ଆବଶ୍ୟକତା ଥିବା ରୋଗୀଙ୍କ ଜୀବନ ରକ୍ଷାରେ ସହଯୋଗ କରିବା ଏହି ଶିବିରର ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକମାନେ କହିଛନ୍ତି।
ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ଓ ମୋର ଜନ୍ମଦିନ ଉପଲକ୍ଷେ ସମସ୍ତ ଯୋଉ ଭାଇ ସାହିର ଭାଇଯାକ, ୱାର୍ଡର 23 ନମ୍ବର ୱାର୍ଡର ସମସ୍ତ ଭାଇ ଯାକ ଆସିଛନ୍ତି, ସିନିୟର ଭାଇ ଆସିଛନ୍ତି, ମହିଳାଗଣ ଆସିଛନ୍ତି। ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସମସ୍ତଙ୍କର ଆଗକୁ ଭଲ ହେବ ବୋଲି ଚିନ୍ତା କରୁଛି। ଆହୁରି ଆଗକୁ ଏଭଳି ସମାଜ ସେବା ବ୍ଲଡ କ୍ୟାମ୍ପ ଆଜି କରୁଛୁ, ଆଗକୁ ବି ଆହୁରି ଏଭଳି ଅନେକ କରିବୁ ବୋଲି ଆଶା ରଖୁଛୁ।
ଯାତ୍ରାରେ ଜନ୍ମଦିନ ଅବସରରେ ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କାମନା କରୁଛି। ଏଭଳିଆ ଯୁବ ନେତୃତ୍ୱ ଆଉ ଆଜି ଯେଉଁ ରକ୍ତଦାନ ଶିବିର ତାଙ୍କ ନେତୃତ୍ୱରେ, ତାଙ୍କ ଦାୟିତ୍ୱରେ ଅଛି, ଇଏ ଏଭଳିଆ ତାଙ୍କ ଜନ୍ମଦିନରେ ଏଭଳିଆ କରନ୍ତୁ ଏବଂ ସମସ୍ତଙ୍କର ଆଶୀର୍ବାଦ ଥାଉ। ବ୍ରହ୍ମପୁରବାସୀ ହଉ, ଏ ଅଞ୍ଚଳର ବାସୀ ହଉ, ସେ ଆମର ବିଜୟଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଜନ୍ମଦିନରେ ମୁଁ ଦୀର୍ଘାୟୁ କାମନା କରୁଛି।
ଏହି ଅବସରରେ ଉପସ୍ଥିତ ଅତିଥିମାନେ କହିଥିଲେ ଯେ ଥାଲାସେମିଆ, ଦୁର୍ଘଟଣାଗ୍ରସ୍ତ ଏବଂ ଗୁରୁତର ରୋଗୀଙ୍କ ପାଇଁ ନିୟମିତ ରକ୍ତର ଆବଶ୍ୟକତା ରହିଥାଏ। ତେଣୁ ପ୍ରତ୍ୟେକ ସୁସ୍ଥ ବ୍ୟକ୍ତି ନିୟମିତ ରକ୍ତଦାନ କରିବାକୁ ସେମାନେ ଆହ୍ୱାନ ଦେଇଥିଲେ। ଜନ୍ମଦିନ ଭଳି ଖୁସିର ଦିନକୁ ସମାଜସେବା ସହ ଯୋଡ଼ିବା ଏକ ପ୍ରେରଣାଦାୟକ ପଦକ୍ଷେପ ବୋଲି ମତ ପ୍ରକାଶ ପାଇଥିଲା।
ଦେଖନ୍ତୁ, ପବିତ୍ର ବାହୁଡ଼ା ଅବସରରେ ଆଜି ଆମର ବିଜୟ ଭାଇଙ୍କର 35ତମ ଜନ୍ମ ବାର୍ଷିକୀ ଆଉ ସେଇ ଅବସରରେ ବ୍ଲଡ କ୍ୟାମ୍ପର ଗୋଟେ ବ୍ୟବସ୍ଥା କରାଯାଇଛି, ଯୋଉଟାକି ଆଜିର ଦିନରେ ମହତ୍ଵ ଦାନ ବୋଲିକି କଥାରେ ଅଛି। ଏ ପବିତ୍ର ଦିନ ସହିତ ତାର ଜୀବନର ଯୋଉ ସୋପାନରେ ଯୋଉ 35 ବର୍ଷ ପହଞ୍ଚିଛି, ଆଜି ସେ ଯୋଉ ବ୍ଲଡ କ୍ୟାମ୍ପ କରିଛି, ନିଶ୍ଚିତ ଭାବେ ଇଏ ଗୋଟେ ସାଧୁବାଦ କଥା। ଆଜି ମଧ୍ୟ ରକ୍ତ ପାଇଁ କେହି ନ ମରନ୍ତୁ, କେହି କାହାର ଅସୁବିଧା ନ ହଉ, ସେ ଇଏ ବିଶ୍ୱାସ ରଖିକି ଆଜି ଯୋଉ ପ୍ରକାର ଆୟୋଜନ ସେ କରିଛି, ତାକୁ ମୁଁ ସାଧୁବାଦ ଦେବି। ତାର ଉତ୍ତରୋତ୍ତର କାମନା କରିବି। ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି ତାର ଅତି ଉତ୍ତର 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 ଉନ୍ନତି।
କାର୍ଯ୍ୟକ୍ରମରେ ବିଜେପିର ବିଭିନ୍ନ ନେତୃବୃନ୍ଦ ଓ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ମଧ୍ୟ ଜନ୍ମଦିନ ଅବସରରେ ରକ୍ତଦାନ, ବୃକ୍ଷରୋପଣ ଏବଂ ଅସହାୟଙ୍କୁ ସହାୟତା ଭଳି ସମାଜସେବାମୂଳକ କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ବିଜୟ ପାତ୍ର ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।